ନମସ୍କାର। ନୂତନ ବର୍ଷର ଶୁଭେଚ୍ଛା ସହ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣମାନଙ୍କର ହିଁ ହାତ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ ଏକ ସଫଳ କାହାଣୀରୁ। ନୂଆ ଜୀବନ ପାଇଲା ପ୍ରଶାନ୍ତ। ଗତବର୍ଷ ଆମେ ଆପଣମାନଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ମାୟାରବହା ଗାଁର ପ୍ରଶାନ୍ତ ତାଣ୍ଡିଙ୍କ ଦୁଃଖ କାହାଣୀ ବିଷୟରେ ଖବର ପ୍ରସାରଣ କରିଥିଲୁ। ଏପଟେ ଗରିବୀ, ସେପଟେ ପ୍ରଶାନ୍ତର ଆଉ ଗୋଟିଏ ଅପରେସନ ଦରକାର, ଚିନ୍ତାରେ ପକାଇ ଦେଇଥିଲା ପୁରା ପରିବାରକୁ। ଅପରେସନ କରିବାକୁ ଚାହୁଁଥିଲେ ବି ଅର୍ଥ ସାଜିଥିଲା ବାଧକ। ତଥାପି ହାର ନ ମାନି ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିଲେ ପ୍ରଶାନ୍ତ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଏହି ପରିବାର ପାଖରେ ସରକାରଙ୍କ ସବୁ ଯୋଜନା ସାତ ସପନ ହୋଇପଡ଼ିଥିଲା। ଖବର ପାଇ ତାଙ୍କ ସହ ସାମିଲ ହୋଇଥିଲା ଆପଣ ଏକା ନୁହନ୍ତି। ଆଉ ସୁଖର ବିଷୟ, ଏବେ ପ୍ରଶାନ୍ତଙ୍କ ପରିବାରକୁ ସହାୟତାର ସୁଅ ଛୁଟିବା ସହ କୃତ୍ରିମ ହାତ ଲାଗିଥିବାରୁ ଏହି ପରିବାରରେ ହସ ଖୁସି ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ମାୟାରବହା ଗାଁର ପ୍ରଶାନ୍ତ ତାଣ୍ଡି ଖୁବ୍ ଗରିବ ଓ ଅଭାବୀ ପରିବାର। ପରିବାର କହିଲେ ବାପା ନାରାୟଣ, ମା ରାଜେଶ୍ୱରୀ ଓ ପ୍ରଶାନ୍ତ ତାଣ୍ଡି। 3 ବର୍ଷ ହେବ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଆମ୍ବ ଗଛର ତଳେ ଥିବା ଡ୍ରେନ୍ ଉପରେ ପଡ଼ି ହାତ ଭାଙ୍ଗି ଯାଇଥିଲା। ତେବେ ସ୍କୁଲ କର୍ତ୍ତୃପକ୍ଷ ପ୍ରଶାନ୍ତଙ୍କୁ ଡାକ୍ତରଖାନାକୁ ନେଇ ଚିକିତ୍ସା କରିବା ପରିବର୍ତ୍ତେ ଖର୍ଚ୍ଚରୁ ବର୍ତ୍ତିବା ପାଇଁ ଚେରମୂଳି ଚିକିତ୍ସା କରାଇ ଦାୟିତ୍ୱ ସାରି ଦେଇଥିଲେ। ତେବେ ପ୍ରଶାନ୍ତଙ୍କୁ ଅସହ୍ୟ ଯନ୍ତ୍ରଣା ହେବାରୁ ସ୍କୁଲ କର୍ତ୍ତୃପକ୍ଷ ପ୍ରଶାନ୍ତଙ୍କ ମା ଓ ବାପାଙ୍କୁ ଜଣାଇଥିଲେ। ମା ଓ ବାପା ଚିକିତ୍ସାରେ ଅବହେଳା ନ କରି ତୁରନ୍ତ ବରପାଲି ଡାକ୍ତରଖାନାରୁ ଆରମ୍ଭ କରି ବରଗଡ଼ ଓ ବୁର୍ଲା ବୀର ସୁରେନ୍ଦ୍ର ସାଏ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରିଥିଲେ। ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଚିକିତ୍ସା କରୁଥିବା ଡାକ୍ତର ପ୍ରଶାନ୍ତଙ୍କ ବାମ ହାତରେ ଅପରେସନ ହେବ ବୋଲି କହିଥିଲେ। ଅପରେସନ ହେବା ପରେ ଡାକ୍ତର ପ୍ରଶାନ୍ତର ହାତ କାଟିବାକୁ କହିଥିଲେ। ଘରେ ଯାହା କିଛି ଥିଲା ସବୁ ବିକି ଭାଙ୍ଗି ସବୁ ସାରିଦେଇ ସରକାରଙ୍କ ରାସନ କାର୍ଡକୁ ମଧ୍ୟ 8000 ଟଙ୍କାରେ ବନ୍ଧା ପକାଇ ସାହି ପଡ଼ିଶାଙ୍କ ସାହାଯ୍ୟ ସହଯୋଗରେ ପ୍ରଶାନ୍ତର ଅପରେସନ ହୋଇଥିଲା। ପୁଣି ପ୍ରଶାନ୍ତର ବାମ ହାତର ହାଡ଼ ବୃଦ୍ଧି ପାଉଥିବାରୁ ଆଉ ଗୋଟିଏ ଅପରେସନ ଦରକାର ବୋଲି ଡାକ୍ତର କହିଥିଲେ। ଅପରେସନ କଥା ଶୁଣି ମା ଓ ବାପାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଏତେ ଟଙ୍କା ମା ଓ ବାପା କେଉଁଠୁ ଯୋଗାଡ଼ କରିବେ ଓ ପୁଅର ଅପରେସନ କେମିତି କରିବେ, ସେ ନେଇ ଚିନ୍ତାରେ ରହିଥିଲେ ପରିବାର। ହେଲେ ଓଟିଭିର ଆପଣ ଏକା ନୁହନ୍ତିରେ ଖବର ପ୍ରସାରଣ ହେବା ପରେ ବଦାନ୍ୟ ବ୍ୟକ୍ତିଙ୍କ ସୁଅ ଛୁଟିଥିଲା। ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇ ସମସ୍ତ ପ୍ରକାରର ସହଯୋଗ କରିଥିଲା।
ବହୁତ ପିଲାମାନେ ମୋର୍ ସାଙ୍ଗେ ବି ଚଢ଼ିଥିଲେ, ସେମାନେ କିଛି ନାହିଁ, ମୁଇଁ ଖାଲି ପଡ଼ିଗଲି ଆମ୍ ଗଛ ଉପରୁ। ବହୁତ ଉପରେ ଥିଲା, ଛାତ ଉପରୁ ପଡ଼ିକରି ତାର୍ ତଲେ ପଡ଼ିଗଲି ବେଲେ ଡ୍ରେନ୍ ନାଲି ଥିଲା, ସେନ ହାତ ଏନ୍ତା ମସ୍କି ହେଇକରି ପଡ଼ିଗଲା। ମସ୍କି ହେଇକରି ପଡ଼ିଗଲା ହେଲେ ହାଡ଼ ବାହାରିଗଲା ଆର୍ ଛିଡ଼ ଝୁଲୁଥିଲା। ମୋର୍ ହାତ ସବୁଦିନ ଲାଗି ହରାମି ବୋଲିକରି ମୁଇଁ ଆଶା ନାଇଁ କରିଥାଇ ଆରୁ।
ତାର ହାତଟା ଗଛରୁ ପଡ଼ିକିରି ଛିଡ଼ି ଯାଇଥିଲା। ଆରୁ କିହେ ବି ମୁଇଁ କାଣା କାଣା କର୍ମି ବୋଲିକିରି ବୁଦ୍ଧି ମୋର୍ ଥାଇ ନାଇଁ ଆଜ୍ଞା। ବିନକାରେ ମୁଇଁ ଭିକ ମାଗି ମାଗି ଏଇଟା କରୁଥିଲି। ଆରୁ ଆପଣଙ୍କୁ ଯେତେବେଳେ ଭେଟିଲି, ଆପଣ ମୋତେ ବହୁତ ସାହାଯ୍ୟ କରିଛନ୍। ରାସନ କାର୍ଡ଼ ବି ଗହନା କରିଥିଲେ ଆଜ୍ଞା। ରାସନ କାର୍ଡ଼ ବି ମୁକୁଲି ପାରିଲିନ, ଛୁଆକେ ପଢ଼େଇ ପାରିଲି, ଇହାଦେ ହାତ ଲଗେଇ ପାରିଲି। ମୋତେ ଭାରି ଖୁସି ଲାଗୁଛି ଆଜ୍ଞା।
ନମସ୍କାର ଆଜ୍ଞା। ତୁମେ ଯାହା ବି କରିଛ ସମସ୍ତେ ମୋର୍ ଖୁସ୍ ପାଇଁ କରିଛ। ମୋର୍ ଛୁଆକୁ ସ୍କୁଲକେ ମୁଇଁ ବଟେଇ ପାରିଲି। ତୁମର ମାନଙ୍କର ଆଶୀର୍ବାଦରୁ ମୋର୍ ଛୁଆ କଲେଜର ମୁହଁ ଦେଖଲା। ଯାହା ମୁଇଁ ଗହନା କରିଥିଲି ବି ସବୁ ଯେତେ ଆଣିଲି ମୋର୍ ପାଖକେ ଆଜ୍ଞା। ଆର୍ ମୋର୍ ଛୁଆ ଇହାଚିନି ତୁମର ମାନଙ୍କର ଲାଗି କଲେଜର ମୁହଁ ଦେଖଲା କି ମୋତେ ବହୁତ ଉସତ ଲାଗୁଛି। ଆଗର କଥାକେ ମୁଇଁ ସବୁ ଭୁଲି ଯାଉଛେଁ।
ପରେ ହାତ ଲାଗଲା ଆର୍ ମତେ ବହୁତ ଖୁସି ଲାଗୁଛି। ମୁଇଁ ଖେଲି ବୁଲି ଗଲେ ଏସ୍ରେ ଚଲୁଛେଁ।
ପ୍ରଶାନ୍ତଙ୍କ ଘରକୁ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଓ ସମାଜସେବୀ ନିହାଲ ସିଂ ପହଞ୍ଚି ପୋଷାକ ସହ 1000 ଟଙ୍କା ଯୋଗାଇ ଦେଇଥିବା ବେଳେ ଅନ୍ୟ ବଦାନ୍ୟ ବ୍ୟକ୍ତିମାନେ ମଧ୍ୟ 29,000 ଟଙ୍କାର ସହଯୋଗ କରିଥିଲେ। ସେପଟେ ପ୍ରଶାସନ ତରଫରୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହ ମୋଟ 40,000 ଟଙ୍କାର ସହାୟତା ଦିଆଯାଇଥିଲା।
ହଁ, ବହୁତ ଲୋକ ଆଇଲେ, ସାହାଯ୍ୟ ବି କରିଛନ୍ ଆଜ୍ଞା। ରେଡ଼କ୍ରସ୍ରୁ 10,000 ପାଇଲି, କିଏ 500, କିଏ 200, କିଏ 1000 ଦେଇଛନ୍ ଆଜ୍ଞା। ସବୁ ହିଁ ମୁଇଁ 30,000 ବାହାରେ ପାଇଥିଲି ଆଜ୍ଞା, ଆର୍ ରେଡ଼କ୍ରସ୍ରୁ 10,000 ଟଙ୍କା ପାଇଥିଲି।
ଏପଟେ ପ୍ରଶାନ୍ତଙ୍କ ଆଗରୁ କଟା ହୋଇଥିବା ହାତରେ କୃତ୍ରିମ ହାତ ଲଗାଇବା ପାଇଁ ତାଙ୍କ ଘରକୁ ଡୁଙ୍ଗୁରିପାଲି ସେବା ଫାଉଣ୍ଡେସନର ସଭାପତି ବିଭୁଦତ୍ତ ବିଶ୍ୱାଳଙ୍କ ସହିତ ସେବା ଫାଉଣ୍ଡେସନର ସଦସ୍ୟମାନେ ପହଞ୍ଚି ପ୍ରଶାନ୍ତଙ୍କୁ ବସ୍ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ନେଇ ପ୍ରଶାସନର ସହଯୋଗରେ ମାଗଣାରେ କୃତ୍ରିମ ହାତ ଲଗାଇଥିଲେ। ଫଳରେ ଏହି ପରିବାରର ସମସ୍ୟାର ସମାଧାନ ହୋଇପାରିଛି।
ସେବା ଫାଉଣ୍ଡେସନ ତରଫରୁ ଆମେ ଗୋଟେ ଚେଷ୍ଟା କଲୁ। ତାରପରେ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଜଣେଇଥିଲୁ ମାନେ ପ୍ରଶାସନକେ। ତାରପରେ ସେନୁ ରିପ୍ଲାଏ ହେଲା ପରେ ଆମେ ଡାଇରେକ୍ଟ ଯୋଗାଯୋଗ କରିଥିଲୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ। ସେନୁ ଡାଇରେକ୍ଟ ତାର କଣ୍ଟାକ୍ଟ ନମ୍ବର ପାଇକରି ଯୋଗାଯୋଗ ଯେତେବେଳେ କହିଲୁ, ସେମାନେ ସବୁ ଜିନିଷ ଡକୁମେଣ୍ଟ ଧରିକିରି ଆସବାର୍ ଲାଗି କହିଥିଲେ ଏବଂ ବହୁତ ସୁବିଧାରେ ଇହା ତାର ହାତଟା ଲଗେଇ ପାରିଲୁ ଏବଂ ତାର ଲେଖାପଢ଼ା କରବାରେ ବି ବହୁତ ସୁବିଧା ହେଲା।
ଆମର ଛୋଟିଆ ପ୍ରୟାସ ଆପଣ ଏକା ନୁହନ୍ତିରେ ଖବର ପ୍ରସାରଣ ହେବା ପରେ ଏବେ ପ୍ରଶାନ୍ତଙ୍କ ପରିବାରରେ ହସ ଖୁସି ଫେରିଛି।
ପ୍ରଶାନ୍ତ ତାଣ୍ଡି ବାବଦରେ ଯେତେବେଳେ ପ୍ରଥମେ ଆମେ ଓଟିଭିର ଖବର ପାଇଲୁ, ଆମେ ଯାଇଥିଲୁ। ମୋର ସଙ୍ଗେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଆଉ ଆମର ନିହାଲ ସାର୍ ବି ଆମର ସଙ୍ଗେ ଯାଇଥିଲୁ। ଆଉ ତାଙ୍କୁ ଡ୍ରେସ୍ ପତ୍ର ଆଉ କିଛି ଆର୍ଥିକ ସାହାଯ୍ୟ ଦେଇକରି ତାଙ୍କର କେମିତି ହାତଟା ଶୀଘ୍ର ଲାଗିପାରବା ସେ ବାବଦରେ ପଦକ୍ଷେପ ନେବାର୍ ଲାଗି ଆମେ ଚାହିଁଥିଲୁ। କିନ୍ତୁ ତାର ଆଗରୁ ଧନ୍ୟବାଦ ଦେମି ଓଟିଭିକେ, ମାନେ ତାଙ୍କର ପ୍ରଶାନ୍ତ ତାଙ୍କର ହାତ ପାଇଯାଇଥିବାରୁ ଓଟିଭିକେ ବହୁତ ଧନ୍ୟବାଦ ଦେଉଛି।
ପ୍ରଶାନ୍ତ ଏବେ ରାମପୁର ଶ୍ରୀରାମ କଲେଜରେ ଯୁକ୍ତ 2 ଫାର୍ଷ୍ଟ ଇୟର ଆର୍ଟ୍ସରେ ପାଠ ପଢ଼ୁଛନ୍ତି। ଓଟିଭିରେ ପ୍ରଶାନ୍ତଙ୍କ ଦୁଃଖ କଥା ପ୍ରସାରଣ ହେବା ପରେ ଲୋକେ ସହାୟତାର ହାତ ବଢ଼ାଇବା ସହିତ ଏହି ଗରିବ ପରିବାର ମୁହଁରେ ହସ ଫୁଟିଛି।
ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମରେ ପରିବେଷଣ କଲା ପରେ ବିଭିନ୍ନ ସୂତ୍ରରୁ ସହାୟତାର ହାତ ବଢ଼ାଇଥିଲେ ବିଭିନ୍ନ ବ୍ୟକ୍ତିମାନେ, ଯାହାଫଳରେ ବର୍ତ୍ତମାନ ତାର କୃତ୍ରିମ ହାତ ବି ଲଗାଯାଇପାରିଛି ଏବଂ ବର୍ତ୍ତମାନ ସେ ଆମ କଲେଜର +2 ଫାର୍ଷ୍ଟ ଇୟର୍ ଆର୍ଟ୍ସର ଜଣେ ଛାତ୍ର, ଆଉ ସେ ଜଣେ ମେଧାବୀ ଛାତ୍ର ମଧ୍ୟ ଏବଂ ପାଠ ପଢ଼ିବାର ତାର ବହୁତ ଇଚ୍ଛା ଏବଂ ସେଥିପାଇଁ ବିଭିନ୍ନ ହିସାବରେ ଆମେ ତାକୁ ସାହାଯ୍ୟ ବି କରୁଛୁ। କଥା ଦେଇଛି ତାର ପଢ଼ିବା ପାଇଁ ଯାହା ସବୁ ବହି ପତ୍ର ଦରକାର ସବୁ ମୁଁ ନିଜେ ଯୋଗାଇ ଦେବି ବୋଲିକିରି।
ମୁଇଁ ବି ଶୁଣିଥିଲି ସେଟା, ତାର କୃତ୍ରିମ ହାତ ଏବେ ଲଗା ହେଇଛେ ଆଉ ସେ ଛୁଆ ଭଲ କରି ପାଠ ପଢ଼ୁ, ଆଉ ଯେନ୍ମାନେ ବି ସେଥିରେ ସହଯୋଗ କରିଛନ୍ତି ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛି।
ତେବେ ପ୍ରଶାନ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଯେଉଁମାନେ ଅସମୟରେ ପ୍ରଶାନ୍ତଙ୍କୁ ସହାୟତା ଯୋଗାଇଲେ ସେମାନଙ୍କୁ ଆପଣ ଏକା ନୁହନ୍ତି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯକୃତ ଯନ୍ତ୍ରଣାରେ ଛଟପଟ ହେଉଥିବା ଶିଶୁର ଚିକିତ୍ସା ନିମନ୍ତେ ଅର୍ଥ ବାଧକ ସାଜିଥିଲା। ଏନେଇ ଓଟିଭି ଆପଣ ଏକା ନୁହନ୍ତିରେ 2019 ସେପ୍ଟେମ୍ବର 4 ତାରିଖରେ ଖବର ପ୍ରସାରଣ କରିଥିଲା। ଖବର ପ୍ରସାରଣ ପରେ ଶିଶୁଟିର ଚିକିତ୍ସା ନିମନ୍ତେ ସାହାଯ୍ୟର ସୁଅ ଛୁଟିଥିଲା। ମାତ୍ର ଚିକିତ୍ସା ପାଇଁ କଟକ ଶିଶୁଭବନର ଡାକ୍ତର ଦିଲ୍ଲୀ ନେବା ପାଇଁ ପରାମର୍ଶ ଦେଇଥିଲେ। ଏପଟେ କୋଭିଡ କଟକଣାରେ ଟ୍ରେନ୍ ଚଳାଚଳ ବନ୍ଦ ଥିବା ହେତୁ ସମସ୍ୟା ଉପୁଜିଥିଲା। ଏହା ଭିତରେ ପରିବାର ଲୋକେ ସେହି ଶିଶୁଟିକୁ ଦିଲ୍ଲୀସ୍ଥିତ Institute of Liver and Biliary Science ଯାଇ ଫେରିଆସିଛନ୍ତି। ତେବେ କ'ଣ ଅଛି ଶିବଶଙ୍କରଙ୍କ ଅବସ୍ଥା, ଆସନ୍ତୁ ଦେଖିବା।
କଟକ ଜିଲ୍ଲା କଳପଡ଼ା ପଞ୍ଚାୟତ ଡିହସାହି ଗ୍ରାମର ମାନସ ବାରିକଙ୍କ ପୁଅ ଶିବଶଙ୍କର। ଜନ୍ମର 3 ମାସ ପରେ ଶିଶୁଟିର ପେଟ ବଢ଼ିବାକୁ ଲାଗିଲା। ଯନ୍ତ୍ରଣା ଅସହ୍ୟ ହେବାରୁ ପରିବାର ଲୋକେ ତାକୁ କଟକ ଶିଶୁ ଭବନ ନେଲେ। ସେଠାରେ ଲିଭର ଖରାପ ଥିବା ଡାକ୍ତର କହିଥିଲେ। ଏଥିଲାଗି ପ୍ରାୟ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିବା ସହିତ ଏହି ଚିକିତ୍ସା ଦିଲ୍ଲୀରେ ହୋଇପାରିବ ବୋଲି କହିଥିଲେ। ସେଲୁନରେ କାମ କରୁଥିବା ଏହି ଶିଶୁଟିର ବାପାଙ୍କ ପାଖରେ ଏତେ ଟଙ୍କା କେଉଁଠୁ ଆସିବ ଆଉ ସେ ଚିକିତ୍ସା କରାଇବେ? ଏନେଇ ସ୍ଥାନୀୟ ସରପଞ୍ଚ ରଶ୍ମିରଞ୍ଜନ ପ୍ରଧାନ ଓଟିଭି ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଆଉ ଆମେ ଶିବଶଙ୍କରଙ୍କ ସମସ୍ୟା ଓଟିଭିରେ ପ୍ରସାରଣ କରିଥିଲୁ। ପରେ ବହୁ ସାମାଜିକ ଅନୁଷ୍ଠାନ, ସମାଜସେବୀ ସାହାଯ୍ୟର ହାତ ବଢ଼ାଇଥିଲେ। ଦୀର୍ଘ 2 ବର୍ଷ ହେବ ସେହି ସାହାଯ୍ୟ ଅନୁଦାନରେ ଶିଶୁଟି ଚିକିତ୍ସିତ ହେଉଥିବା ପରିବାର ଲୋକେ କହିଛନ୍ତି।
ଆଜ୍ଞା, ମୋ ପୁଅକୁ 2 ବର୍ଷ 8 ମାସ ହେଲାଣି, ତା ଲିଭରଟି ଖରାପ ଅଛି। ହେଲେ 8 ମାସ ପରେ ତାର ଓଟିଭି ମାଧ୍ୟମରେ ଭିଡ଼ିଓ ପ୍ରସାରିତ ହୋଇଥିଲା। କିଛି ଗଣମାଧ୍ୟମ କିଛି ଲୋକମାନେ ସାହାଯ୍ୟ ମଧ୍ୟ କରିଥିଲେ। ଆଜି ପର୍ଯ୍ୟନ୍ତ ପୁଅର ଔଷଧପତ୍ର ଭଲ ମନ୍ଦ ସବୁ କମ୍ ଖର୍ଚ୍ଚ ହେଉଛି।
8 ମାସରୁ ତ ଲିଭରଟା କହିଥିଲେ ବହୁତ ଖରାପ ଅଛି ବୋଲି ଆମେ ଓଡ଼ିଶା ଓଟିଭି ମାଧ୍ୟମରେ ପ୍ରସାରିତ କରିଥିଲୁ।
ଆଉ ଓଟିଭି ମାଧ୍ୟମରେ ଘରେ ଘରେ ବି ପିଲାର କିଛି ସହଯୋଗ ସହାୟତା ଆସିଥିଲା। ଆଜି ବୋଧେ 8 ମାସରୁ 3 ବର୍ଷ ଛୁଆକୁ 2 ବର୍ଷ 8 ମାସ ହେଲାଣି, ମେଡ଼ିସିନ ଆଜି ଯାଏଁକେ ଖାଉଛି। ଯାହା ଆସିଥିଲା ପଇସା ସହାୟତାରେ ପିଲା ଆଜି ଯାଏଁକେ ମେଡ଼ିସିନ ଖାଉଛି। ଆଉ ଯାହା ଆମେ ଆଶା କରୁଥିଲୁ, କିଛି ସାମାଜିକ ସଂଗଠନ, ପୂର୍ବତନ ବିଧାୟକ, ଆମ ଗ୍ରାମର ସରପଞ୍ଚ ବି ଆମକୁ ବହୁତ ସହାୟତା କରିଛନ୍ତି।
ତେବେ 2021 ମସିହା ଜୁଲାଇ 7 ତାରିଖ ଦିନ ଶିଶୁଟିକୁ ତା ବାପା ମା ଦିଲ୍ଲୀ ନେଇଥିଲେ। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଅରୂପ ପଟ୍ଟନାୟକ ପ୍ରମୁଖ ବହୁ ବ୍ୟକ୍ତିବିଶେଷ ଶିଶୁଟିକୁ ସାହାଯ୍ୟ ପାଇଁ ସହଯୋଗର ହାତ ବଢ଼ାଇଥିଲେ। ଶିଶୁଟି ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ପରୀକ୍ଷା କରି ଏଷ୍ଟିମେଟ୍ ଦେବା ପରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସହାୟତା ରାଶି 5 ଲକ୍ଷ ଟଙ୍କା ଦିଆଯିବା ସହିତ ଅଧିକ ଅର୍ଥ ଯୋଗାଇ ଦିଆଯିବ ବୋଲି ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ କହିଥିଲେ।
ଶିବଶଙ୍କର ବାରିକ 3 ବର୍ଷର ଶିଶୁ, ତାର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଆଜି ଦିଲ୍ଲୀ ଯାଉଛି। 11ଟା 3ରେ ଟ୍ରେନ୍ ଅଛି। ଯେହେତୁ କୋଭିଡ଼ର କରୋନା ଯୋଗୁଁ ସବୁ ବନ୍ଦ ଥିଲା, ସେଇଥିପାଇଁ ଯାଇପାରୁନଥିଲା। ଯେଉଁଠି ଆଡ଼ମିସନ୍ କରିସାରିବା ପରେ ଏବେ ଲିଭର ଇନଷ୍ଟିଚ୍ୟୁସନ୍ ଦିଲ୍ଲୀରେ ସେଠି ଆଡ଼ମିସନ୍ ହେବ। ଏଷ୍ଟିମେଟ୍ ଆସିବା ପରେ ଏଠି ଓଏସ୍ଟିଏଫ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଏସ୍ଟିଏଫ୍ କାର୍ଯ୍ୟକ୍ରମ ଚିନ୍ତା କରିଛନ୍ତି ଗରିବ ଗୁରୁବାଙ୍କ ପାଇଁ, ରୋଗୀମାନଙ୍କ ପାଇଁ, ସେଥିରୁ 5 ଲକ୍ଷ ଟଙ୍କା ଯାହା ଏଷ୍ଟିମେଟ୍ ଆସିବ, ସେଥିରୁ ଓଏସ୍ଟିଏଫ୍ ମଧ୍ୟ ସେ ଶିଶୁଟି 5 ଲକ୍ଷ ଟଙ୍କା ପାଇବ।
କିନ୍ତୁ ଦୁର୍ଭାଗ୍ୟକୁ ଶିଶୁଟିର ଲିଭର ପ୍ରତିରୋପଣ ପାଇଁ 21 ଲକ୍ଷରୁ ଅଧିକ ଅର୍ଥ ଦରକାର ବୋଲି ଦିଲ୍ଲୀସ୍ଥିତ ହସ୍ପିଟାଲ କହିବା ପରେ ବାପା ମା ନିରାଶ ହୋଇ ଘରକୁ ଫେରିଆସିଛନ୍ତି। ପିଲାଟିର ବର୍ତ୍ତମାନ ଅବସ୍ଥା ଭଲ ନଥିବା ବେଳେ ସେ ଚଲାବୁଲା କରିପାରୁନାହିଁ।
ଦିଲ୍ଲୀ ମେଡ଼ିକାଲ ଆଜ୍ଞା, ଦିଲ୍ଲୀ ମେଡ଼ିକାଲ ଆମେ ଯାଇଥିଲୁ ଆମର MLC ପ୍ରଭାତ ବିଶ୍ୱାଳଙ୍କ ସାହାଯ୍ୟ ଦ୍ୱାରା। ସେଠି ଆଗେ ଟ୍ରିଟମେଣ୍ଟ କଲୁ, ପିଲାର 70,000 ଟେଷ୍ଟ କଲେ। ଟେଷ୍ଟ କଲା ପରେ ସେ କହୁଛନ୍ତି ଆମର ପିଲାର ଖର୍ଚ୍ଚ ହେବ 21,50,000 ଟଙ୍କା, ଆଉ ତୁମେ ଲିଭର ଦେବାକୁ ପଡ଼ିବ, ଆଉ ତୁମେ ଲିଭର ଟ୍ରାନ୍ସପ୍ଲାଣ୍ଟ ପରେ ପିଲାର ଆହୁରି ଦୁନିଆ ପଇସା ଖର୍ଚ୍ଚ ହେବ। ଆମେ ଗରିବ ଲୋକ ଏତେ ଟଙ୍କା ଆଣିବୁ କେଉଁଠୁ? ଆମେ ଓଡ଼ିଶା ଆମେ ଫେରି ଆସିଲୁ। ଆମେ ସରକାର ଚାହୁଁଛୁ ପିଲାଟା ଯଦି ଆମର କଟକରେ ଆମର ଲିଭର ଟ୍ରାନ୍ସପ୍ଲାଣ୍ଟ ମେଡ଼ିକାଲ ଓପନିଂ ହେଇଛି, ଯଦି କଟକରେ ପିଲାର କରନ୍ତେ ଆମେ ଉପକୃତ ହୁଅନ୍ତୁ। ଆଉ ସରକାରଙ୍କୁ ନିବେଦନ କରୁଛୁ।
ଗଭର୍ଣ୍ଣମେଣ୍ଟ ସହାୟତା ମିଳିଛି?
ଗଭର୍ଣ୍ଣମେଣ୍ଟ ଆଜ୍ଞା 50,000 ସାହାଯ୍ୟ କରିଛନ୍ତି।
ଆଉ ଯାହା
ଆଉ ମଧ୍ୟାହ୍ନ ବ୍ୟକ୍ତି ଆଜ୍ଞା 2,80,000 ପାଖାପାଖି ସାହାଯ୍ୟ ମିଳିଛି।
ବାକି ପଇସା ଓଟିଭି ମାଧ୍ୟମରେ ଆମକୁ ଭିଡ଼ିଓ କରିଥିଲେ, ଆମ ଗ୍ରାମର ସରପଞ୍ଚ ବି ଭାଇରାଲ କିଛି କରିଥିଲେ। କରିଥିବାରୁ ଲୋକମାନେ କିଛି ସହଯୋଗ କରିକିନା ଆମକୁ ମେଡ଼ିସିନ ଆମେ ଆଜି ଯାଏଁକେ ଖାଉଛୁ। ଏବେ ତ ଅର୍ଥ ବି ନାହିଁ, ସରିଗଲାଣି ନା, 3 4 3 ବର୍ଷ, 2.5 ବର୍ଷ, 3 ବର୍ଷ ପିଲା ହେଲାଣି। ଆଉ ଆଶା କରୁଛୁ କେମିତି ସରକାରଙ୍କ ଥ୍ରୁରେ ପିଲାଟା ଅପରେସନ୍ ହୋଇକି ବି ପରେ ବି ବହୁତ ଅତ୍ୟାଧୁନିକ ମେଡ଼ିସିନ ଦରକାର ହେବ, ପଇସା ଦରକାର ହେବ, ସେଥିପାଇଁ ଚିନ୍ତା ଆମେ ବହୁତ କରୁଛୁ।
ତ 7 ମାସ ଏବେ ହେଲା, ଆମେ ତାକୁ ଆପଣଙ୍କ ମାଧ୍ୟମରେ ଆମର ଯେଉଁ ଥିଲା ସୋସିଆଲ ଗ୍ରୁପ୍ ସବୁ ଅଛି, ଆମେ ତା ଦେହରେ ନ୍ୟୁଜ୍ ବାହାରିଲା ପରେ ଆମେ ତାକୁ ସେୟାର କଲା ପରେ ସେ ପିଲା ହାଇଲାଇଟ୍ ହେଲା ପରେ କିଛି ତାକୁ ସାହାଯ୍ୟ ମିଳିଥିଲା। ତାର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ତାକୁ ଦିଲ୍ଲୀ ପଠାହେଲା ଏବେ ଏଇ ନିକଟ ପାଖାପାଖି 2-3 ମାସ ଦିନ ତଳେ। କିନ୍ତୁ ସରକାରଙ୍କ ତରଫରୁ କଲେକ୍ଟରଙ୍କ ତରଫରୁ ମିଳିଥିଲା ଗୋଟେ ରେଡ଼୍ କ୍ରସ୍ରୁ 50,000 ମିଳିଥିଲା ଏବଂ ଆମର ସ୍ଥାନୀୟ ବିଧାୟକ ବି ବହୁତ ଚେଷ୍ଟା କରି ତାକୁ ଦିଲ୍ଲୀ ପଠାଇଥିଲେ, କିନ୍ତୁ ସେ କିଛି ଫଳପ୍ରଦ ହେଇପାରୁନି। ଯାହାକି ତା ପାଇଁ ପାଖାପାଖି ଯେଉଁ ଅଛି ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଯାହା ଅଛି ଫଣ୍ଡ ଅଛି, ସେ ଫଣ୍ଡ ଆରେଞ୍ଜମେଣ୍ଟ ତା ପାଇଁ କଷ୍ଟସାଧ୍ୟ। ସେ ଗୋଟେ ଗରିବ ପିଲା, ତା ବାପା ଗୋଟେ ଜଣେ ବାରିକ, ଯିଏକି ଦିନ ମଜୁରିଆ କହିବାକୁ ଗଲେ ଚଳେ, କିନ୍ତୁ ତା ପାଇଁ ଫଣ୍ଡ ଦରକାର। ଏବଂ ଏବେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଯାହାକି ବର୍ତ୍ତମାନ କଟକରେ ଏସ୍ସିବିରେ ଯାହା ବ୍ୟବସ୍ଥା କରିଛନ୍ତି ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ, ଯଦି ସେ ସରକାରଙ୍କ ଦୃଷ୍ଟିକି ଆସନ୍ତା ତାହେଲେ ସେ ପିଲା ବି ଲିଭର ଟ୍ରାନ୍ସପ୍ଲାଣ୍ଟ ଆମ କଟକ ବି କରିପାରନ୍ତେ।
ତେବେ ସରପଞ୍ଚ ଓ ବାପା ମାଙ୍କ ଅନୁରୋଧ, ଯଦି ପିଲାଟିର ଲିଭର ଟ୍ରାନ୍ସପ୍ଲାଣ୍ଟେସନ କଟକ ଏସ୍ସିବି ବଡ଼ ମେଡିକାଲରେ ହୋଇପାରନ୍ତା, ତେବେ ଛୁଆଟି ବଞ୍ଚିଯାଆନ୍ତା। ଆମେ ମଧ୍ୟ ଶିଶୁଟିର ଆରୋଗ୍ୟ କାମନା କରିବା ସହିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଶିବଶଙ୍କର ଶୀଘ୍ର ଆରୋଗ୍ୟ ହୋଇଯାଆନ୍ତୁ। ବେଶ୍ ହସଖୁସିରେ ଚାଲିଥିଲା ପରିବାର। ଯାହା ରୋଜଗାର କରୁଥିଲେ ସେଥିରେ 6 ପ୍ରାଣୀ କୁଟୁମ୍ବ ଭଲରେ ଚଳିଯାଉଥିଲେ। ହେଲେ ହଠାତ୍ ପରିବାର ଉପରକୁ ମାଡ଼ି ଆସିଲା ଅଦିନିଆ ଝଡ଼। ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହେଲେ 6 ବର୍ଷର କୁନି ପୁଅ। ଆଉ ଏବେ ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ରାଣୀପୋଖରୀ ଗାଁର ଅଧର ମଳିକଙ୍କ 6 ବର୍ଷର ପୁଅ ଚନ୍ଦନ ମଳିକଙ୍କ କଥା।
ମେଡିକାଲ ବେଡ୍ରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛି 6 ବର୍ଷର କୁନି ପୁଅ। ଆଉ ଘରେ ଲାଗି ରହିଛି କାନ୍ଦ ବୋବାଳି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 18 ଦିନ ହେବ ପୁଅର ଚେତା ମଧ୍ୟ ଫେରୁନାହିଁ।
ଆଉ ପୁଅର ଏଭଳି ଅବସ୍ଥା ଦେଖି ବାହୁନି ବାହୁନି କାନ୍ଦୁଛି ମା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ରାଣୀପୋଖରୀ ଗାଁର ଅଧର ମଲ୍ଲିକଙ୍କ 6 ବର୍ଷର ପୁଅ ଚନ୍ଦନ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ଏହାପରେ ସେ ଏବେ ମେଡିକାଲ ବେଡ୍ରେ ପଡ଼ି ରହି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଗତ ଡିସେମ୍ବର 10 ତାରିଖ ସକାଳ ସମୟରେ ସାଙ୍ଗମାନଙ୍କ ସହ ଚନ୍ଦନ ଖେଳୁଥିବା ବେଳେ ପଛପଟୁ ଏକ ସ୍କୁଟି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଚନ୍ଦନଙ୍କ ଗୋଡ଼ ଓ ମୁଣ୍ଡରେ ମାଡ଼ ହେବା ଯୋଗୁଁ ଚେତା ହରାଇ ସେ ଗୁରୁତର ହୋଇପଡ଼ିଥିଲେ। ପ୍ରଥମେ ଆଳି ମେଡିକାଲରେ ଡାକ୍ତରଙ୍କୁ ଦେଖାଇଥିଲେ, କିନ୍ତୁ ଅବସ୍ଥା ଅଧିକ ଗୁରୁତର ହେବାରୁ କଟକର ଏକ ଘରୋଇ ହସ୍ପିଟାଲରେ ଆଡମିସନ କରାଇଥିଲେ ଘର ଲୋକେ। ଯାହା କିଛି ପାଖରେ ସମ୍ବଳ ଥିଲା ତାକୁ ସବୁ ବିକି ଭାଙ୍ଗି ପୁଅର ଚିକିତ୍ସା କରିସାରିଲେଣି। ଏବେ ଚନ୍ଦନ ଭଲ ହେବା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ହେଲେ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଏବେ ସାହାଯ୍ୟ ଅପେକ୍ଷାରେ ପରିବାର।
ଠାକୁର କତିକି ଯାଉଥିଲା, ଖେଳିକି ଠାକୁର କତିକି ଯାଉଥିଲା, ଗୋଟେ ସ୍କୁଟି ଆସିକି ତାକୁ ବାଡ଼େଇ ଦେଲା। ବାଡ଼େଇ ଦେଲା ପରେ କଟକ ମେଡ଼ିକାଲ ପଡ଼ିଛି। ବହୁତ ପଇସା ଦରକାର ପୁଅ ପାଇଁ। ଡକ୍ଟର କହୁଛି ପଇସା ବହୁତ ଦରକାର। ମୋ ପାଖରେ କିଛି ବି ନାହିଁ, ଯାହା ଥିଲା ସବୁ ବିକି ଟିକି ସବୁ ଭଲ କରିବା ପାଇଁ ଦେଇସାରିଲିନି। ଗାଁରୁ ବି ଆଦାୟ କରିକି ଆଣିକି ସବୁ ବି ଦେଇସାରିଲିନି। ମୋ ପାଖରେ ଆଉ କିଛି ବି ନାହିଁ। ମୁଁ ସରକାରକି ସାହାଯ୍ୟ ମାଗୁଛି, ମୋତେ ମୋ ପୁଅକୁ ବଞ୍ଚାନ୍ତୁ, ପଇସା କିଛି ମୋତେ ସାହାଯ୍ୟ କରନ୍ତୁ। ଡକ୍ଟର କହୁଛି 2-3 ଲକ୍ଷ ଟଙ୍କା ଲାଗିବ।
ସରକାର ଟିକେ ଆମେ ଚାହୁଁଛୁ, ଆମେ ସାହାଯ୍ୟ ମାଗୁଛୁ ଟିକେ, ଆମ ମୋ ନାତିକି ଟିକେ ଭଲ କରିକି ଛାଡ଼ିବେ କେମିତି ସରକାର ଟିକେ ଆମକୁ କିଛି ସାହାଯ୍ୟ କରନ୍ତୁ।
ଅଧରଙ୍କ ପରିବାର କହିଲେ ସ୍ତ୍ରୀ ମମତା, ମା ମାଳତୀ, ବାପା ପ୍ରହ୍ଲାଦ ଓ ଦୁଇ ପୁଅ। ସେ ପ୍ରତିଦିନ ଯାହା ମୂଲ ଲାଗି ଆଣନ୍ତି ସେଥିରେ ପରିବାରର ପ୍ରତିପୋଷଣ କରିଥାନ୍ତି। ଏବେ ପୁଅର ଚିକିତ୍ସା ପାଇଁ ଘରେ ଯାହା କିଛି ଥିଲା ସବୁ ଖର୍ଚ୍ଚ କରିସାରିଲେଣି। ତା ସହ ଗାଁ ଲୋକମାନେ ମଧ୍ୟ କିଛି କିଛି ଆଦାୟ କରି ଚନ୍ଦନର ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି। ଆଉ ପୁଅର ଏଭଳି ସମୟରେ ସ୍ତ୍ରୀ ମମତା ମଧ୍ୟ ଗାଁ ଗାଁ ବୁଲି ପୁଅର ଚିକିତ୍ସା ପାଇଁ ନେହୁରା ହେଉଛନ୍ତି। ଆଗକୁ କେମିତି ପୁଅର ଚିକିତ୍ସା ହୋଇପାରିବ ସେ ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର ଲୋକେ। ଆଉ ଚନ୍ଦନକୁ ସାହାଯ୍ୟ କରିବା ପାଇଁ ଗ୍ରାମବାସୀମାନେ ମଧ୍ୟ ନିବେଦନ କରିଛନ୍ତି।
ତାଙ୍କର ଦିନ ମଜୁରିଆ ପରିବାର। ତାଙ୍କ ପୁଅ ଖଟିଲେ ମଜୁରୀ ପାରିଲେ ତାଙ୍କର 6 ପ୍ରାଣୀ କୁଟୁମ୍ବ ଚଳନ୍ତି। ବିଗତ କିଛି ଦିନ ତଳେ 15ରୁ 17 ଦିନ ତଳେ ଛୁଆଟିର ହନୁମାନ ପାଖରେ, ଆମ ହନୁମାନ ରାଣୀପୋଖରୀ ନାଗବଡ଼ ହନୁମାନ ଛକ ନିକଟରେ ଦୁର୍ଘଟଣା ହେଲା। ସେଠାରୁ ତାକୁ ତୁରନ୍ତ ଆଳି ମେଡ଼ିକାଲ ନିଆଗଲା। ଆଳି ମେଡ଼ିକାଲରୁ ତାକୁ ରେଫର କରାଗଲା କଟକ ମେଡ଼ିକାଲକୁ। ସେଠାରେ ସରକାରୀ ମେଡ଼ିକାଲରେ ସେମିତି କୌଣସି ସୁବିଧା ନଥିବାରୁ ତାକୁ ଭଲ କି ଟ୍ରିଟମେଣ୍ଟ ମିଳିପାରିଲା ନାହିଁ। ତାକୁ ଯେହେତୁ ସେଠୁ ବେସରକାରୀ ହସ୍ପିଟାଲକୁ ନିଆଗଲା। ସେଠାରେ ଡକ୍ଟରଙ୍କ କହିବା ଅନୁସାରେ ପାଖାପାଖି 5ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଛୁଆର ଚିକିତ୍ସା ପାଇଁ। ଗ୍ରାମବାସୀଙ୍କ ଉଦ୍ୟମରେ ପାଖାପାଖି କିଛି ଅନୁଦାନ ସାହାଯ୍ୟ କରାହେଇଛି, ଯାହାକି ସମୁଦ୍ରକୁ ଶଙ୍ଖେ। ଆପଣ ଏକା ନୁହନ୍ତି ତରଫରୁ, ମୁଁ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରିବି ଯେ ଆପଣମାନେ ଛୁଆଟିକୁ ସାହାଯ୍ୟ କରନ୍ତେ, ଛୁଆଟି ସୁସ୍ଥ ହୋଇଯାଆନ୍ତା।
ଇଏ ଆଜ୍ଞା ବହୁତ ଗରିବ ଘରର ପିଲା। ତାଙ୍କର ଗୋଟେ ବାପା ଦିନ ମଜୁରିଆ ଯାଆନ୍ତି, 400 ଟଙ୍କା ଆଣିଲେ 4-5 ଜଣ ଲୋକ ଆଙ୍କର ଚଳନ୍ତି। ଆଙ୍କର ଏମିତି କହିବା ପାଇଁ ଗଲେ ଆର୍ଥିକ ଅବସ୍ଥା ସେମିତି କିଛି ଭଲ ନାହିଁ। ଆମେ ଆଜ୍ଞା ଅନୁରୋଧ କରୁଛୁ, ବହୁତ ଲୋକ ଆମେ ଜାଣିଛୁ ଯେଉଁ ମାନ୍ୟମାନ୍ୟ ବ୍ୟକ୍ତି ଅଛନ୍ତି ବହୁତ ସାହାଯ୍ୟ କରନ୍ତି। ଏଇ ଗରିବ ଲୋକଙ୍କୁ ଟିକେ ସାହାଯ୍ୟ କଲେ କିଛି ଉପକୃତ ହୁଅନ୍ତେ ଏବଂ ପିଲାଟି ବଞ୍ଚିଯାଆନ୍ତା।
ଚନ୍ଦନଙ୍କ ଚିକିତ୍ସା ପାଇଁ ସରକାରୀ ସ୍ତରରେ ସାହାଯ୍ୟ ପାଇଁ ଆମେ ଭେଟିଥିଲୁ ଆଳି ବିଡିଓଙ୍କୁ। ଚନ୍ଦନଙ୍କ ବିଷୟରେ ସବୁକିଛି ଜାଣିବା ପରେ ରେଡ୍କ୍ରସରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ମହାଶୟ।
ସେ ଯଦି ତା'ର ପିଲାଟିର ଆକ୍ସିଡେଣ୍ଟ ହେଇଛି, ତା ପାଇଁ ଆମେ ରେଡ଼କ୍ରସ୍ କିମ୍ବା CMRFରୁ ଯାହା ଆମର ସରକାରୀ ସାହାଯ୍ୟ ରହୁଛି, ସେଥିପାଇଁ ଉପରସ୍ଥ ଅଧିକାରୀଙ୍କୁ ଲେଖିବୁ, ସେଥିରୁ କିଛି ସରକାରୀ ସାହାଯ୍ୟ ତାଙ୍କୁ ମିଳିପାରିବ। ଆମର ଡିଷ୍ଟ୍ରିକ୍ଟ ସାମାଜିକ ସୁରକ୍ଷା ବିଭାଗକୁ ମଧ୍ୟ ଆମେ ଏ ବାବଦରେ ଜଣେଇବୁ। ଯଦି ସେ ଛୋଟ ପିଲାଟିର ଯେଉଁ ଆକ୍ସିଡେଣ୍ଟ ହେଇଛି ତା ବାବଦରେ କିଛି ସାହାଯ୍ୟ କରିପାରିବେ, ସେମାନେ ମଧ୍ୟ ନିଶ୍ଚିତ ସାହାଯ୍ୟ କରିବେ।
ଆଶା କରୁଛୁ ବିଡିଓ ମହାଶୟ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବେ। ଫଳରେ ଚନ୍ଦନ ସୁସ୍ଥ ହୋଇ ଏକ ସ୍ୱାଭାବିକ ଜୀବନ ବଞ୍ଚିବା ସହ ପରିବାରର ଚିନ୍ତା ମଧ୍ୟ ଦୂର ହୋଇପାରିବ। ତେବେ କେବଳ ସରକାର କାହିଁକି, ଆପଣମାନେ ଚାହିଁଲେ ମଧ୍ୟ ଚନ୍ଦନ ଓ ତାଙ୍କ ପରିବାରଙ୍କୁ ସହାୟତାର ହାତ ବଢ଼ାଇ ପାରିବେ। ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଚନ୍ଦନ ମଳିକ, ପିତା ଅଧର ମଳିକ, ଗ୍ରାମ ରାଣୀପୋଖରୀ, ପୋଷ୍ଟ ବାଳକାଟି, ଭାୟା ଆଳି, ଜିଲ୍ଲା କେନ୍ଦ୍ରାପଡ଼ା, ପିନ୍ 754219। ଫୋନ୍ ନମ୍ବର 9078245853। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 9078245853। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନର ରାସ୍ତା। କାରଣ ସମସ୍ୟାଟିଏ ଅଛି ମାନେ ସମାଧାନର ରାସ୍ତାଟିଏ ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏ କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ଯୋଗେ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।